ଏଇଟା ଆପଣ ଖୋଲେଆମ ଗାଈ ମାଂସ ବିକୁଛନ୍ତି?
ଏଟା ଆମର ମୁସଲିମ।
ନା, ମୁସଲିମ ହେଲା ବୋଲି ତ ଏଇଟା ଆପଣ ଓଡ଼ିଶାରେ ଅଛନ୍ତି। ନାଇଁ, ଶୁଣନ୍ତୁ, ଏଇଟା ପାକିସ୍ତାନ କି ବାଂଲାଦେଶ କି ଆଫଗାନିସ୍ତାନ କି? ଏଇଟା ଓଡ଼ିଶା। ଓଡ଼ିଶାରେ ଆପଣ ଗାଈ ମାଂସ କାହିଁ ବିକିବେ? ଆପଣ ମୁସଲିମ ଦୋକାନ ହଉ କି ଖ୍ରୀଷ୍ଟିଆନ ଦୋକାନ ହଉ କି ଆପଣଙ୍କର ଯୋଉ ଦୋକାନ ହଉ, ଆପଣ ଖୋଲେଆମ ହୋଟେଲରେ ଡାଇରେକ୍ଟ କହୁଛନ୍ତି ଆମେ ମୁସଲିମ ଦୋକାନ, ଆମେ ଗାଈ ମାଂସ ବିକୁଛୁ। କଣ ପାଇଁ?
ଏଠି ଆମେ
ନା, ଗାଈ ମାଂସ କଣ ପାଇଁ ତୁମେ ଏଠି ବିକିବ?
ଶୁଣ।
ତ ପରମିଶନ କି ଲାଇସେନ୍ସ ଦେଖାଅ।
ଏଇ ଯୋଉ ଗିରେ ଛୁଆ ସବୁ।
ଆରେ, ଲାଇସେନ୍ସ ଦେଖାଅ। ଆରେ ଭାଇ, ଲାଇସେନ୍ସ ଦେଖାଅ। ଆରେ, ଲାଇସେନ୍ସ ଦେଖ ନା।
ବିକୁର କର ନା, ଛୁଆ ମାନେ ସବୁ ଅଛନ୍ତି।
ଲାଇସେନ୍ସ ଦେଖାଅ।
ଅଛନ୍ତି, ସେ ଖାଉଛନ୍ତି ସବୁ।
କଣ ପାଇଁ ତମେ କରିବ? କଣ ପାଇଁ ରୋଷେଇ? ତମେ ଏଠି ରୋଷେଇ କାହିଁ କରିବ?
ଏଟା କଣ ହିନ୍ଦୁ ଭାଇ?
ହଁ?
ଏଇଠି ରୋଷେଇ କରୁଛନ୍ତି ଆପଣ ଫେରେ?
ଏଟା ପାକିସ୍ତାନ ହେଇଗଲା କି?
କଣ ପାଇଁ?
ଇଏ କରୁଛନ୍ତି।
ଚୁପ୍। ତମେ ଏଠି ରୋଷେଇ କାହିଁ କରିବ?
କେହି କଣ ମାନେ?
ଏଇଟା ଓଡ଼ିଶା। ତମ ଚେୟାରମ୍ୟାନ ମୁସଲିମ ହେଇଗଲା, ତୁମେ କଣ ଯାହା ନାହିଁ ତାହା କରିବ?
ନା, ଆମେ କାହିଁ କରିବୁ ସେଟା?
ଆବା ଖୋଲେ ଆମ୍ବ ରଖିଛ ଗାଈ ମାଂସ କହୁଛ କଣ ଆମେ ମୁସଲିମ ଦୋକାନରେ ବିକିବୁ?
ସେଟା ଆମେ ଖାଉଛନ୍ତି ଗିରେ ଛୁଆ।
କେତେ ଅଛି ଦେଖିବା। କିଏ କିଏ ଖାଉଛି?
ମାଲ କୋଉଠି ଅଛି? ମାଂସ କୋଉଠି ଅଛି?
କୋଉଠି ଅଛି ବା?
କୋଉଠି ରଖିଛ?
କୋଉଠି ଅଛି? ସେ ମାଂସ କୋଉଠି ଅଛି?
ମାଂସ, ଆରେ ଭାଇ, ଆମର ମୁସଲିମ ଗିରେଜ ଅଛି ସେ।
ଆରେ ଭାଇ, ମୁସଲିମ ଗ୍ୟାରେଜ ରହିବା ଚିକେନ ମଟନ ଖାଉ ନା? ଆମେ ଯାହାକୁ ପୂଜା କରୁଛୁ ତୁମେ ତାକୁ ଖାଇବ ନା?
ଠିକ ଅଛି, ତମେ ଯୋଉ କହିଲ।
ଆରେ, ଆମେ ଯାହାକୁ ପୂଜା କରୁଛୁ ତାକୁ ଖାଇବ? ହଁ?
ଏଇଟା।
ଏଇ, ଦେଖ, ଏଇ, ଭିଡ଼ିଓ କର।
କ୍ୟାମେରା।
ଖୋଲେଆମ ଗାଈ ମାଂସ ବିକ୍ରି କରୁଛ ତୁମେ, ଆଁ? କଣ କଲେ ତୁମେ? କଣ କହୁଛ? କଣ କରିପାରିବ ଆମେ?
ଚାହୁଁଛ କୁହନି।
କଣ ଚାହୁଁଛୁ ଆମେ? ଆମେ ଚାହୁଁଛୁ, ଆମେ ଯାହାକୁ ମା କରି ପୂଜା କରୁଛୁ, ହିନ୍ଦୁ ମୁସଲିମ ଭାଇ ଭାଇ।
ଭାଇ, ଦେଖନ୍ତୁ ଗୋମାତା ମାଂସ।
ଯଦି ଭାଇ ଭାଇ, ଯଦି ଆମେ ଯାହାକୁ ମା କରିକି ଡାକୁଛୁ, ତମେ ତାକୁ କାଟିକି ଖାଇବା ଠିକ କି ଭୁଲ?
ଆମେ ଲୋକ ଏଇଠି।
ନା, ଠିକ କି ଭୁଲ? ଯଦି ହିନ୍ଦୁ ମୁସଲିମ ଭାଇ ଭାଇ, ଯଦି ହିନ୍ଦୁ ମୁସଲିମ ଭାଇ ଭାଇ, ତାହେଲେ ଆମେ ଯାହାକୁ ମା କରି ଡାକୁଛୁ, ତମେ ତାକୁ କାଟିବାକୁ କିଏ? ଯଦି ଆମେ ହିନ୍ଦୁ ମୁସଲିମ ଭାଇ ଭାଇ, ଯଦି ତୁମେ କହୁଛ ଭାଇ, ହଁ?
ଖାଉଛନ୍ତି। ସେ ଭାଇ ମାନେ।
ଯଦି ତୁମେ କହୁଛ ଆମେ ହିନ୍ଦୁ ମୁସଲିମ ଭାଇ ଭାଇ, ଆମେ ଯାହାକୁ ମା କରି ଡାକୁଛୁ, ତୁମେ କାଟି ଖାଇବ, ଠିକ ନା ଭୁଲ?
ଭିଡ଼ିଓଟା କରନି।
ତମେ ଠିକ ନା ଭୁଲ? ଠିକ ନା ଭୁଲ? ତମେ ତାହେଲେ ଆମେ ତାହେଲେ
ଭାଇ, ସେ ମାଂସ ଆଣ। ଭାଇ, ସେ ମାଂସ ଆଣ।
କୌଣସି ପ୍ରଶାସନ, କୌଣସି ପୋଲିସ, କୌଣସି କିଛି କେହି ବଞ୍ଚେଇ ପାରିବେ ନାହିଁ।
ତାକୁ ଆଣି ଭାଇ, ସେ ଗୋମାତା ମାଂସ ଆଣ।
କାହିଁକି?
ହଉ, ଆମେ ଆଉ କରିବେନି ଭାଇ।
ଆମେ ଛାଡ଼ିବୁନି।